ବଦଳିଲା ଓଡ଼ିଶା ଶିକ୍ଷା ବ୍ୟବସ୍ଥା, ଉଠିଗଲା +2 ପାଠପଢ଼ା। ଚୀନ ଆମେରିକା ଷ୍ଟାଇଲରେ ଓଡ଼ିଶା ପିଲା ପଢ଼ିବେ ପାଠ। ବର୍ଷରେ ଦୁଇଥର ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟନ୍ତ ବିନା ବହିରେ ପିଲା ପଢ଼ିବେ ପାଠ। ବଦଳିଲା ଓଡ଼ିଶା ଶିକ୍ଷା ପଦ୍ଧତି, ପିଲା ଆଉ ପଢ଼ିବେନି +2। ନୂଆ ବର୍ଷରେ ନୂଆ ପଦ୍ଧତିରେ ପିଲାମାନେ ପଢ଼ିବେ ପାଠ। ଓଡ଼ିଶାରେ ଲାଗୁ ହେଲା ନୂଆ ଜାତୀୟ ଶିକ୍ଷାନୀତି। ରାଜ୍ୟରେ ନୂଆ ଜାତୀୟ ଶିକ୍ଷାନୀତି ବା NEP 2020 ଲାଗୁ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଏହାଦ୍ୱାରା ଦଶମ +2 ପଦ୍ଧତିରେ ହୋଇଛି ପରିବର୍ତ୍ତନ। ଏବେ ଏହାକୁ 5+3+3+4 କରାଯାଇଛି। ଏହି ବ୍ୟବସ୍ଥା ଅନୁଯାୟୀ ପ୍ରଥମ 5 ବର୍ଷ ପିଲାମାନେ ଖେଳକୁଦରେ ପାଠ ପଢ଼ିବେ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠର ବୋଝ ରହିବ ନାହିଁ। ସେହିପରି ତୃତୀୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭବିଷ୍ୟତ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ବେସିକ୍ ଫାଉଣ୍ଡେସନ ପାଠ୍ୟକ୍ରମ ପିଲାମାନଙ୍କୁ ପଢ଼ାଯିବ, ଯେଉଁଥିରେ ବିଜ୍ଞାନ, ଗଣିତ, କଳା, ସାମାଜିକ ବିଜ୍ଞାନ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମିଡିଲ୍ ଷ୍ଟେଜ୍, ଏଥିରେ ସରଳ ପାଠ ପଢ଼ା ହେବ। ପାଠ୍ୟପୁସ୍ତକ ସହ ଷଷ୍ଠରୁ ପିଲାମାନଙ୍କୁ କମ୍ପ୍ୟୁଟର କୋଡିଂ ପଢ଼ାଯିବ। ଚୀନ ଓ ଆମେରିକାରେ ଏଭଳି ଶିକ୍ଷା ପଦ୍ଧତି ରହିଛି। ଏହା ସହ ଷଷ୍ଠ ପରେ ପିଲା ଗୋଟେ ମାସର ଇଣ୍ଟର୍ନସିପ୍ କରିବେ। ନବମରୁ ଦ୍ୱାଦଶରେ ପିଲାମାନେ ସେମିଷ୍ଟାର ପଦ୍ଧତିରେ ପରୀକ୍ଷା ଦେବେ। ଏବେ ବୋର୍ଡ ପରୀକ୍ଷା 6 6 ମାସ ଅନ୍ତରରେ ହେବ ଏବଂ ଶେଷରେ ସବୁ ମାର୍କ ମିଶି ଫଳାଫଳ ବାହାରିବ। +2 ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଠିଯିବ। କଳା, ବିଜ୍ଞାନ ଓ ବାଣିଜ୍ୟ ଷ୍ଟ୍ରିମ୍ ଉଠିଯିବ। ପିଲା ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ନିଜ ଇଚ୍ଛାରେ ବିଷୟ ବାଛିପାରିବେ। ନୂଆ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ ବା ଗ୍ରାଜୁଏସନ୍ କୋର୍ସ ଆରମ୍ଭ ହେବ। ପ୍ରତି ଶିକ୍ଷା ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଓ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ନୂଆ ସିଲାବସ୍ ଓ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ନୂଆ ଶିକ୍ଷାନୀତି ଲାଗୁ ହେବ। କମ୍ୟୁନିଟି ସର୍ଭିସ ଓ extra curricular activity, NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡିଟ୍ ଦିଆଯିବ। ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ ଏବଂ 7 ବର୍ଷ ଭିତରେ ଡିଗ୍ରୀ କୋର୍ସକୁ ପୂରଣ କରିପାରିବେ। ନୂଆ ଶିକ୍ଷାନୀତିରେ ଗବେଷଣା ଓ ପ୍ରାକ୍ଟିକାଲକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଓଡ଼ିଶାରେ ସେଭଳି ଭିତ୍ତିଭୂମି ରହିଛି କି? ଏତେ କମ୍ ସମୟ ଭିତରେ ସେହିଭଳି ଭିତ୍ତିଭୂମି ସରକାର ଗଢ଼ିପାରିବେ ତ? ଏନେଇ ଉଠିଛି ପ୍ରଶ୍ନ। ତେବେ ଦେଖାଯାଉ ନୂଆ ଶିକ୍ଷା ବ୍ୟବସ୍ଥା ପିଲାଙ୍କ ବିକାଶରେ କେତେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।